କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଗୋଟିଏ ଘୂର୍ଣ୍ଣିବଳୟ ମ୍ୟାନମାର ଉପରେ ଅବସ୍ଥିତ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ପୂର୍ବ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ଆଜି 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ୟେଲୋ ସତର୍କତା ଦିଆଯାଇଛି। 4 ଓ 5 ତାରିଖରେ ଅଧିକ ବର୍ଷା ସମ୍ଭାବନା ରହିଛି। ଏହି 2 ଦିନ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। 6 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 13, 14 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଅକ୍ଟୋବର ମାସ ଆସିଲେ ରାଜ୍ୟବାସୀଙ୍କ ମଧ୍ୟରେ ବାତ୍ୟାକୁ ନେଇ ଛନକା ପଶେ। ତେବେ ଅକ୍ଟୋବର 15 ତାରିଖ ଯାଏ ବାତ୍ୟାର କୌଣସି ଆଶଙ୍କା ନଥିବା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଆସନ୍ତା 15 ତାରିଖ ଯାଏ ଡିପ୍ରେସନ କିମ୍ବା ବାତ୍ୟାର କୌଣସି ଆଶଙ୍କା ନାହିଁ। ଏହାକୁ ନେଇ ରାଜ୍ୟବାସୀ ଆତଙ୍କିତ ହେବା ଉଚିତ ନୁହେଁ। ତେବେ ଅକ୍ଟୋବର ଏବଂ ନଭେମ୍ବର ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସଜାଗ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଲଗାତାର ଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଏହାର ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିଛି। ଆଗକୁ ପାଣିପାଗ କେମିତି ରହିବ, ଆପଣ କ'ଣ ଆକଳନ କରିବେ?
ନମସ୍କାର। ବର୍ତ୍ତମାନ ଆମର ଯୋଉ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟା ଟିକେ ବେଶୀ ସକ୍ରିୟ ଅଛି, ତା ପ୍ରଭାବରେ ବର୍ଷାର ପରିମାଣ ଆଜି ପର୍ଟିକୁଲାରଲି ଲାଗୁଛି ଉପକୂଳବର୍ତ୍ତୀ ଓଡ଼ିଶାରେ ତ light to moderate rainfall continue କରିବ, କିନ୍ତୁ କିଛିଟା ପକେଟ୍ସ ଲାଗୁଛି ହେଭି ରେନଫଲ୍ ପାଇଲା ଭଳିଆ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଖୋର୍ଦ୍ଧା, ଗଞ୍ଜାମ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଲାଗୁଛି ଟିକେ ଅଧିକା ବର୍ଷା ପାଇବ। ତା ଛଡ଼ା ଲାଇଟନିଂ ପାଇଁକି କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ଖୋର୍ଦ୍ଧା, କଟକ, ପୁରୀ ଲାଗୁଛି ବେଶୀ ଲାଇଟନିଂ ଆକ୍ଟିଭିଟିଜ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିପାରେ। Overall light to moderate rainfall, cloudy weather, drizzle rainfall ରହିପାରେ। କିନ୍ତୁ 3 ପରେ ବର୍ଷାର ପରିମାଣ ବିସ୍ତୃତି ବହୁତ ବଢ଼ିଯିବ। ଆଉ 4, 5, 6 ଏଇ ଯୋଉ 3 ଦିନ ରହୁଛି, ଉପକୂଳବର୍ତ୍ତୀ ଓଡ଼ିଶାର ସମସ୍ତ ଜିଲ୍ଲା, ବାଲେଶ୍ୱରରୁ ଗଞ୍ଜାମ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି। ଓଭରଅଲ୍ ଇମ୍ପାକ୍ଟଟା ଆପଣଙ୍କର 7 ତାରିଖ ପର୍ଯ୍ୟନ୍ତ ରହିବ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାରେ। ଆଉ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ, ପଶ୍ଚିମ ଓଡ଼ିଶା ବି ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ବି ବର୍ଷା ପାଇବ। କିନ୍ତୁ 4, 5, 6 ଉପକୂଳବର୍ତ୍ତୀ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ବହୁତ ଅଧିକା ରେନଫଲ୍ ପାଇବାର ସମ୍ଭାବନା ରହୁଛି।
ଆଜ୍ଞା ଶ୍ରୀ ପଟ୍ଟନାୟକ, ଯଦି ଦଶହରା କଥା କହିବା, ବର୍ତ୍ତମାନ ଦୁର୍ଗା ପୂଜାର ସମୟ, ବୁଲାବୁଲିର ସମୟ, ଲୋକମାନଙ୍କର ଗୋଟେ ମନରେ ଆସିଲାଣି କି ଦୁର୍ଗା ପୂଜାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଏଇ ଯୋଉ ଦୁର୍ଗା ପୂଜା ଭିତରେ ଆପଣ ବର୍ଷାର ପରିମାଣକୁ ବିଶେଷ କରି ଟ୍ୱିନ୍ ସିଟିରେ କେମିତି ଦେଖୁଛନ୍ତି, କଟକ ଭୁବନେଶ୍ୱର କଥା ଯଦି କହିବା?
ହଁ, ଟ୍ୱିନ୍ ସିଟିରେ ତ କଣ୍ଟିନ୍ୟୁଅସଲି ବର୍ଷା ରହିବ ଅପ୍ ଟୁ 7 ତାରିଖ ପର୍ଯ୍ୟନ୍ତ। ଆଜି ବି ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ଆଜି ଆଉ କାଲି ତଥାପି ଟିକେ କଣ୍ଟ୍ରୋଲ we ରହିବ, ମଡରେଟ୍ we ରହିପାରେ। କିନ୍ତୁ 4 ଯୋଉଟା ଆମର ନବମୀ ପଡୁଛି, 4 ନବମୀ, 5 ଦଶମୀ ଆଉ 6 ତାରିଖ ଭସାଣ ଉତ୍ସବ, ଏଇ 3 ଦିନରେ ହେଭି ରେନଫଲ୍ ରହିବାର ସମ୍ଭାବନା ରହୁଛି ଟ୍ୱିନ୍ ସିଟିରେ ଆଉ ସମ୍ପୂର୍ଣ୍ଣ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ। ତେଣୁ ସେଇଟା ଆମର ପୂଜା ସେଲିବ୍ରେସନ ଯୋଉ ଆଉଟଡୋର ଆକ୍ଟିଭିଟିଜ ହୁଏ, ପେଣ୍ଡାଲ ମାନଙ୍କରେ ପ୍ରିକସନାରୀ ମେଜର ନେଇକି ରଖିବା ଦରକାର, ଯାହାଫଳରେ କି ୱାଟର ଲଗିଂ ହବନି। କିନ୍ତୁ 4, 5, 6 ଯୋଉ 72 ଘଣ୍ଟା ଆସୁଛି, ସେଇଟା ଉପକୂଳବର୍ତ୍ତୀ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ, ବାଲେଶ୍ୱରରୁ ଗଞ୍ଜାମ, ତାଙ୍କ ପାର୍ଶ୍ୱବର୍ତ୍ତୀ district including twin city heavy rainfall ପାଇବାର ସମ୍ଭାବନା ରହୁଛି। ତେଣୁ ତା ପାଇଁକି ପ୍ରିପାରେସନ କରିକି ରହିବା ଦରକାର।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଯଦିଓ କିଛି କହି ହେବ ନାହିଁ, ଆମେ ବାତ୍ୟା କଥା ଯଦି କହିବା, ପୂର୍ବରୁ ମେ ମାସରେ ମଧ୍ୟ ବାତ୍ୟା ହେଇଛି। ଅକ୍ଟୋବର ତ କଥା ଆପଣ ଜାଣନ୍ତି, ସବୁବେଳେ ପାଇଁ ଗୋଟେ ବାତ୍ୟାର ଯୋଉ ସୃଷ୍ଟି ହୁଏ, ତ ପାଣିପାଗ ଗୋଟେ ସୃଷ୍ଟି ହୁଏ। ତେଣୁ ୟାରି ଭିତରେ ଆପଣ କ'ଣ ଆକଳନ କରିବେ, ଯେହେତୁ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ଯେ 15 ଦିନ ଭିତରେ କୌଣସି ସେଭଳି ବାତ୍ୟାର କୌଣସି ଭୟ ନାହିଁ, ବିପଦ ନାହିଁ। ତେଣୁ ଆପଣ କ'ଣ କହିବେ ଯେ ଏଇ ଯୋଉ ଅକ୍ଟୋବର ମାସଟା ସେମିତି ଭଲରେ ଯିବ, ଆଶ୍ୱସ୍ତିକର କଥା ହେବ ଓଡ଼ିଶାବାସୀଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଅକ୍ଟୋବର ମାସରେ ବର୍ଷା ମିଳିବ, ତା ଦେହରେ ଆଉ କୌଣସି ଡାଉଟ ନାହିଁ। ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ବର୍ଷା କଣ୍ଟିନ୍ୟୁଅସଲି ପାଇବେ। ଆପଣ ଦେଖିବେ ବର୍ତ୍ତମାନ ଯୋଉ ସିଷ୍ଟମଟା ଯାଉ ଯାଉ 7 ତାରିଖ 8 ତାରିଖ ହେଇଯିବ, ମନସୁନର ବର୍ତ୍ତମାନ ଅପସାରଣ ହେଇପାରୁନି, କାରଣ ତାକୁ ୱିଣ୍ଡୋ ମିଳୁନି, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଚାଲିଛି। ମତେ ଲାଗୁଛି ସମହାଉ 8 ତାରିଖରୁ 10 ତାରିଖ, 11 ତାରିଖ ଭିତରେ ମନସୁନ ଅପସାରଣ ହେଇଯିବ। ତାପରେ ଆପଣ 11 12 ଗୋଟେ ସିଷ୍ଟମ ବନିବ ଆମର ଆଣ୍ଡାମାନ ସିରେ, ଆଉ ସେ ଘନୀଭୂତ ବି ହବ। କିନ୍ତୁ ଘନୀଭୂତର ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ଯିବ, କୋଉ ଷ୍ଟେଟକୁ ଆଫେକ୍ଟ କରିବ କହିହବନି। କିନ୍ତୁ ଲାଗୁଛି ଗୋଟେ ସିଷ୍ଟମ ନିଶ୍ଚୟ ଆମକୁ ମିଳିବାର ବହୁତ ସମ୍ଭାବନା ରହୁଛି 16 17ରୁ ନେଇକି 22 ଅକ୍ଟୋବର ଭିତରେ। କିନ୍ତୁ ସେ ବାତ୍ୟାର ଫର୍ମ ନବ, ଗଭୀର ଅବପାତ ହବ କି ଅବପାତ ହବ, ସେ ବିଷୟରେ ଅବିକା କିଛି କହିହବନି। କିନ୍ତୁ ଏତିକି କହିହବ ଯେ ଗୋଟେ ସିଷ୍ଟମ ମିଳିବ 15ରୁ 16ରୁ ନେଇକି 22 ତାରିଖ ଭିତରେ। ସେ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁକୁ ଇମ୍ପାକ୍ଟ କରିପାରେ। ତା ପ୍ରତିଫଳନରେ ଓଡ଼ିଶାକୁ ବି ବର୍ଷା ମିଳିପାରେ। କିନ୍ତୁ ତା ପ୍ରପର ଆକଳନ ପାଇଁକି ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ। କିନ୍ତୁ ସିଷ୍ଟମ ରହୁଛି 16ରୁ 22 ନେଇକି।
ଆଜ୍ଞା, ଯେହେତୁ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସେଇ ସମାନ କଥା କହିଛି, 15 ତାରିଖ ଯାଏଁ କୌଣସି ବିପଦ ନାହିଁ ଡିପ୍ରେସନ ବା ବାତ୍ୟାର, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହବ ତାହା ପୂର୍ବରୁ ଆକଳନ କରାଯାଇପାରିବ ନାହିଁ ଆପଣଙ୍କ ମତରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।